ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ବହୁତ ହି ବଢ଼ିଆ ରେସିପିରେ। ଆପଣମାନେ ଦେଖିପାରୁଥିବେ, ଇନ ମୁଇଁ ବହୁତ ହି ବଢ଼ିଆ ଗୋଟେ ନଡ଼ିଆର ବର୍ଫି ବନେଇଛେ। ଆପଣମାନେ ଇ ରେସିପିଟା ଥରେ ନିହାତି ଭାବରେ ଟ୍ରାଏ କରନ୍, ଦେଖିବେ ଆପଣମାନେ ବାର ବାର ବନେଇବାକେ ଇଚ୍ଛା ଲାଗ୍ବା, ବହୁତ ହି କମ୍ ଟାଇମ୍ ବି ଲାଗ୍ବା। ଏବେ ଚାଲୁନ୍ ଆମେ ରେସିପିଟା ବନେଇବାଟା ଷ୍ଟାର୍ଟ କରିନେମା। ଆପଣମାନେ ଦେଖିପାରୁଥିବେ, ଇନ ମୁଇଁ ଏଇଟା ଦୁଇଟା ନଡ଼ିଆ ନେଇଛେ। ନଡ଼ିଆକେ ମୁଇଁ ଇନ ଚୋପା ଛଡ଼େଇ ନେଇଛେ। ଆପଣମାନେ ବି ଟ୍ରାଏ କରିବେ, ଚୋପା ଆପଣ ଯେତେ ପାରବେ ହେତ୍କି ଆପଣମାନେ ଛଡ଼େଇ ନେବେ। ଛୋଟ ଛୋଟ ପିସ୍ ହେଇଗଲା, ହେଥିକାଜେ ମୋର୍ ନଡ଼ିଆଟା ଟିକେ ଭଲ ଭାବରେ ଚୋପା ନେଇ ଛାଡ଼ି। ସେନ ମୁଇଁ ଦେଖନ୍ ଏଇଟା କିଛି ନେଇଛେ ପେସ୍ତା ବାଦାମ। ଆପଣ ପେସ୍ତା ବାଦାମ ନିହାତି ଭାବରେ ୟୁଜ୍ କରିବେ। ମୁଇଁ ପେସ୍ତା ବାଦାମ ଆଉ ନଡ଼ିଆକେ ଏଇଟା ମୁଇଁ ମିନିମମ୍ ବି ଅଧା ଘଣ୍ଟା ଏଇଟା ବଏଲ୍ କରବା ଲାଗି ଛାଡ଼ି ନେଇଛେ। ଏବେ ଦେଖନ୍, ମୋର୍ ନଡ଼ିଆ ବହୁତ ବଢ଼ିଆ ଭାବରେ ସିଝିଗଲା ଆଉ ଆମର ଯେନ୍ ବାକି ଥିଲା ପେସ୍ତା ବାଦାମ, ସେଟା ବି ଭଲ ଭାବରେ ସିଝିଗଲା। ଏଟାକେ ମୁଇଁ ଦେଖନ୍ ମୁଇଁ ବାହାରକେ ଏବେ କାଢ଼ି ନେଲି ଆଉ ତାର ଚୋପା ଯାକ ଯେନ୍ ଥିଲା ସବୁକେ ଏଇଟା ମୁଇଁ ଛଡ଼େଇ ନଉଛେ। ଚୋପା ଯାକ ବି ଇଜିଲି ଏଇଟା ବାହାରି ଯିବା। ନଡ଼ିଆର ବି ଯେନ୍ ବାକି ଥିଲା ଚୋପା, ସେଟାକେ ବି ଆପଣମାନେ ଭଲ ଭାବରେ ଏଇଟା ସଫା କରିନେବେ ଆଉ ତାକେ ଛୋଟ ଛୋଟ ସେପ୍ରେ କାଟି ନେବେ। ନଡ଼ିଆର ଚୋପା ଯାକ ଆପଣ ନେଇ କାଟବେ ବେଲେ ଆପଣଙ୍କର ବର୍ଫିଟା ଟିକେ କଳା ଦେଖାଯିବା, ସେଥିର୍ କାଜେ ଏକା ଚୋପା ଛଡ଼େଇବାଟା ଜରୁରୀ। ଏବେ ଦେଖନ୍, ମୁଇଁ ଏଟାକେ ଛୋଟ ଛୋଟ ସେପ୍ରେ କାଟି ନଉଛେ। ଆପଣକେ କାଟବାଟା ବି ମୁସ୍କିଲ ନାଇଁ ଲାଗେ, କାଁଜିକି ଆମର ଯେତେବେଳେ ଏଇଟା ସିଝେଇ ଦେଇଛୁ, ସେଟା ବି ଟିକେ ସଫ୍ଟ ହେଇଯାଇଛେ। ସେଥିର୍ କାଜେ ଆମର ନଡ଼ିଆ ବହୁତ ହି ବଢ଼ିଆ ଭାବରେ ଏଇଟା କଟିଂ ହେଇଗଲା। ଏବେ ଆମେ ସବୁ ନଡ଼ିଆ ଯାକକେ ଏଇଟା ଗ୍ରାଇଣ୍ଡିଙ୍ଗ କରିନେମା। ଦେଖନ୍, ମୁଇଁ ବହୁତ ହି ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଗୋଟେ କଢ଼େଇରେ ମୁଇଁ 2 ଚାମଚ ଘି ନେଇଛେ। ଆପଣ ଦେଶୀ ଘି ଏକା ୟୁଜ୍ କରିବେ, ଯେନ୍ଟାକି ତାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସ୍ବା। ଆଉ ସେନ ଏବେ ମୁଇଁ ଯେନ୍ କୋରିକିନା ରଖିଥିଲି ମୋର୍ ନଡ଼ିଆ, ସବୁ ଯାକକେ ଇନ ମୁଇଁ ପକେଇ ନଉଛେ ଆଉ ଏଟାକେ ମିନିମମ୍ ବି 5 ମିନିଟ୍ ଭଲ ଭାବରେ ଏଟାକେ ଭାଜି ନେମା। ଆପଣ ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ ଏକା ରଖିବେ, ନହେଲେ ଆମର୍ ନଡ଼ିଆ ଯାକ ଟିକେ ପୋଡ଼ିଯିବା। ପୋଡ଼ିଗଲେ ହ୍ୱାଇଟ୍ ଦେଖା ନେଇ ଯାଏନା। ହେଥିର୍ କାଜେ ଆପଣ ସିମ୍ ଆଞ୍ଚରେ ଏକା ନଡ଼ିଆ ସବୁକେ ଭାଜି ନେବେ। ଏବେ ଦେଖନ୍, ମୋର୍ ନଡ଼ିଆ ଯାକ ବି ବହୁତ ହି ବଢ଼ିଆ ଭାବରେ ଭାଜି ହେଇଗଲା ନା। ଇନ ମୁଇଁ ଏବେ ଦେଖନ୍ ଚିନି ନେଇଛେ ପୁରା ଗୋଟେ ବାଉଲ୍। ଆପଣ ଚିନି ଆପଣଙ୍କ ଟେଷ୍ଟର ହିସାବରେ ନେବେ ଆଉ ଯଦି ଆପଣ ସୁଗର ୟୁଜ୍ କରବାକେ ନେଇ ଚାହିଁବାର୍ ବେଲେ ଆପଣ ଇନ ଗୁଡ଼ର ବି ୟୁଜ୍ କରିପାରବେ, କିନ୍ତୁ ତାର ଟେଷ୍ଟ ବି ଅଲଗା ଲାଗ୍ବା ଆଉ କଲର୍ ବି ଡିଫରେଣ୍ଟ ଦେଖାଯିବା। ଏବେ ଦେଖନ୍, ଇନ ମୁଇଁ କ୍ଷୀର ନଉଛେଁ 1.5 ଲିଟର। ଆପଣ ଇନ କ୍ଷୀରର କ୍ୱାଣ୍ଟିଟି ଯେତେ ଅଧିକା କରିବେ, ଆପଣଙ୍କର ବର୍ଫିଟା ହେତ୍କି ହିଁ ଟେଷ୍ଟି ଲାଗ୍ବା। ସେଇ ହିସାବରେ ଆପଣଙ୍କର ପାଖରେ ଯଦି ଆହୁରି ବି ଅଧିକା କ୍ଷୀର ଅଛି ବେଲେ ଆପଣ ଇନ ୟୁଜ୍ କରିପାରିବେ। ଆଉ ଇନ ଦେଖନ୍, ମୁଇଁ ଗୋଟେ ଚାମଚ ନେଇଛେ ଇଲାଇଚି ପାଉଡ଼ର। ଇଲାଇଚି ପାଉଡ଼ର ଆପଣମାନେ ନିହାତି ଭାବରେ ପକାବେ। ଇଲାଇଚି ପାଉଡ଼ର ପକାଇଲେ ତାର ବାସ୍ନା ବହୁତ ହି ବଢ଼ିଆ ଆସ୍ବା। ଆପଣ ଗ୍ୟାସ୍ର ଫ୍ଲେମ୍କେ ପୁରା ସିମ୍ରେ ଏକା ରଖିକିନା ଆପଣ କରିବେ, ନହେଲେ ଇନ ଲାଗିଯିବାର ବହୁତ ଚାନ୍ସ ରହିସି। ସେ ଭିତରେ ଦେଖନ୍, ମୁଇଁ ଇନ ନେଇଛେ ଗୋଟେ ଗିନା, ମୁଇଁ ନେଇଛେ ଏଇଟା ଅମୁଲ ପାଉଡ଼ର। ଏବେ ଦେଖନ୍, ମୁଇଁ ଏଇଟା ଅମୁଲ ପାଉଡ଼ର ପକେଇକିନା ମୁଇଁ ଏଇଟାକେ ଭଲ ଭାବରେ ମିକ୍ସ କରିନେବି। ଆପଣ ଯଦି ଇନ ଚାହିଁବେ ବେଲେ ଆପଣମାନେ ଇନ କାଜୁ, କିସମିସ୍ ଆପଣ ଯାହା ବି ଇନ ଆଡ଼୍ କରିପାରିବେ, କିନ୍ତୁ ମୁଇଁ ଇନ କିଛି ଡ୍ରାଏ ଫ୍ରୁଟ୍ସ ଆଉ ଆଡ଼୍ ନାଇଁ କରବାର୍। ଆପଣ ଇନ ଚାହିଁବେ ବେଲେ କାଜୁକେ ପୁରା ଛୋଟ ଛୋଟ ସାଇଜ୍ରେ ଚପ୍ କରିକିନା ଆପଣ ଇନ ପକେଇ ନେବେ। ଆଉ ଏବେ ଦେଖନ୍, ମୋର ଏଇଟା ନଡ଼ିଆ ବହୁତ ହି ବଢ଼ିଆ ଭାବରେ ହେଇଗଲା। ଏବେ ମୁଇଁ ଫ୍ଲେମ୍କେ ଅଫ୍ କରି ନଉଛେ। ଏବେ ଆମେ ବର୍ଫି ବନେଇବା ଲାଗି ଗୋଟେ ମୁଇଁ ପ୍ଲେଟ୍ ନେଇଛେ। ପ୍ଲେଟ୍ରେ ମୁଇଁ ଏଇଟା ଗୋଟେ ଚାମଚ ଘିଅ ନେଇଛେ। ଘିଅକେ ମୁଇଁ ଭଲ ଭାବରେ ଏଇଟା ତାକେ ଗ୍ରୀସ୍ କରିନେଲି ଆଉ ଯେତେ ମୋର ନଡ଼ିଆ ଥିଲା ସବୁକେ ଇନ ମୁଇଁ ପକେଇ ନଉଛେ। ନଡ଼ିଆକେ ଆପଣ ଇନ ପକେଇକିନା ହାତରେ ହଉ କିମ୍ବା ଆପଣ ଚଟୁରେ ବି ହଉ, ଭଲ ଭାବରେ ଏଇଟାକେ ସେଟ୍ କରିନେବେ। ଏବେ ଦେଖନ୍, ମୋର୍ ନଡ଼ିଆ ବହୁତ ହି ବଢ଼ିଆ ଭାବରେ ମୁଇଁ ଏଇଟା ତାକେ ସେପ୍ ଦେଇଦେଲି। ଏବେ ଏଇଟାକେ ମୁଇଁ ଫ୍ରିଜ୍ରେ ରଖିନେବି। ଫ୍ରିଜ୍ରେ ଆପଣମାନେ ମିନିମମ୍ ବି ଘଣ୍ଟେରୁ 2 ଘଣ୍ଟା ଆପଣ ଏଟାକେ ରଖିବେ, ତେବେ ଯାଇକିନା ଆପଣଙ୍କର ନଡ଼ିଆ ବହୁତ ହି ବଢ଼ିଆ ଭାବରେ ବର୍ଫିଟା ଆମର କଟିଂ ହେବା। ସେଥିର୍ କାଜେ ମୁଇଁ ଫ୍ରିଜ୍ରେ ଏଇଟା ରଖି ନଉଛେ। ଫ୍ରିଜ୍ରେ ମୁଇଁ ଘଣ୍ଟେ ରଖିଲା ପରେ ଏଇଟାକେ ଦେଖନ୍, ମୁଇଁ ଏବେ ବାହାରକେ କାଢ଼ି ଆଣୁଛେ। ମୋର୍ ବର୍ଫି ବି ଦେଖନ୍, ବହୁତ ହି ବଢ଼ିଆ ଭାବରେ ଏଇଟା ତାର ସେଟ୍ ହେଇଗଲା ନା। ଏବେ ଆମେ ଏଇଟାକେ କଟିଂ କରିନେମା। ଆପଣ ଏଟାକେ ଯେନ୍ ସେପ୍ରେ ବି ଆପଣ ଏଟାକେ କଟିଂ କରିପାରିବେ, ବହୁତ ଇଜିଲି ଏଇଟା କଟିଂ ବି ହେଇଯାଏସି। ଦେଖନ୍, ମୋର୍ ବର୍ଫି କଟିଂ ବି ବହୁତ ବଢ଼ିଆ ଭାବରେ ହେଇଛି। ଫ୍ରିଜ୍ର ଟାଇମିଂ ବି ବହୁତ ଭଲ ଭାବରେ ହେଲା। ସେଥିର୍ କାଜେ ଦେଖନ୍, ମୋର୍ ବର୍ଫି ବହୁତ ହି ବଢ଼ିଆ ଭାବରେ ହେଇଛି।
ଆପଣ ଏ ନଡ଼ିଆର ବର୍ଫିଟା ଘରେ ନିହାତି ଭାବରେ ବନାଉନ୍। ମାର୍କେଟର ମିଠା ଆଣବାର କିଛି ଦରକାର ନାହିଁ। ଆପଣ ଘରେ ହିଁ ବହୁତ ହି ବଢ଼ିଆ ଭାବରେ ରାଜଭୋଗ ଟାଇପ୍ର ଆପଣମାନେ ଏଇ ବର୍ଫି ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗ୍ବା। ଆପଣମାନକେ ଯଦି ମୋର୍ ରେସିପିଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବାଟା ନେଇ ଭୁଲବେ ଆଉ ସବସ୍କ୍ରାଇବ୍ ଗୋଟେ ନିହାତି ଭାବରେ କରିନେବେ। ଆଉ ଆସବି ମୁଇଁ ଆଉ ନୂଆ ରେସିପି ନେଇକିନା। ଏବେ ମୁଇଁ ରହୁଛେ, ନମସ୍କାର।